ନ୍ୟୁଜ୍ରେ ଦେଖନ୍ତୁ ବୁଲେଟ୍ ଖବର। ବୁଲେଟ୍ ମାଧ୍ୟମରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଚା ଦୋକାନ, ପାନ ଦୋକାନ, ଛକ ସବୁଠି ପହଞ୍ଚିବ ଆମ ବୁଲେଟ୍। ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଦେଖାଇବୁ ଆମେ କ୍ୟାମେରା ସାମ୍ନାରେ। ପ୍ରକୃତ ତଥ୍ୟ ସହ ଲୋକଙ୍କ ମତାମତ ନେବୁ। ଅଞ୍ଚଳର ସମସ୍ୟା କିଭଳି ଦୂର ହେବ, ସେ ପ୍ରତି ସଜାଗ ରହିବୁ। ଆସନ୍ତୁ ଦେଖିବା ଡିପିଏଲ୍ ନ୍ୟୁଜ୍ରେ ବୁଲେଟ୍ ଖବର। ଗମ୍ଭାରୀପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଫିସ ଘର ତାଲା କେହି ଦୁର୍ବୃତ୍ତ ଭାଙ୍ଗିଥିବା ନେଇ ଥାନାରେ ଜଣାଇଲେ ପ୍ରଧାନ ଶିକ୍ଷୟିତ୍ରୀ। ଡୁଙ୍ଗୁରିପାଲି ଥାନା ଗମ୍ଭାରୀପାଲି ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଫିସ ଘରର ତାଲା କେହି ଦୁର୍ବୃତ୍ତ ଭାଙ୍ଗିଥିବା ନେଇ ଥାନାରେ ଜଣାଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଓ ଗ୍ରାମବାସୀ। ସୂଚନା ମୁତାବକ, ଗତ ଶନିବାର ଦିନ ସ୍କୁଲ ଛୁଟି ପରେ ତାଲା ଦେଇ ମ୍ୟାଡ଼ାମ ଘରକୁ ଯାଇଥିଲେ। ଆଜି ଆସି ସ୍କୁଲ ଖୋଲିବାକୁ ଗଲାବେଳେ ଦେଖିଲେ କେହି ଦୁର୍ବୃତ୍ତ ଅଫିସର ତାଲା ଭାଙ୍ଗି ଦେଇଛି ଓ ଅଫିସ ଟେବୁଲ ଉପରେ କିଛି କାଗଜ ପୋଡ଼ା ହୋଇଥିବା ବେଳେ ଟେବୁଲର ଡ୍ରୟର ସବୁ ଖୋଲା ହୋଇ ପଡ଼ିଛି। ଏହା ଦେଖି ପ୍ରଧାନ ଶିକ୍ଷୟିତ୍ରୀ ଗ୍ରାମବାସୀଙ୍କୁ ଜଣାଇବା ସହିତ ବିଓଙ୍କୁ ମଧ୍ୟ ଜଣାଇଥିଲେ। ତାପରେ ଗ୍ରାମବାସୀଙ୍କ ସହିତ ଥାନାକୁ ଯାଇ ଘଟଣା ସମ୍ପର୍କରେ ଜଣାଇଥିଲେ। ପୋଲିସ ଏଏସ୍ଆଇ ମୋହନ ବରିହା, ଏଏସ୍ଆଇ ଜିତେନ୍ଦ୍ର ମେହେର ସ୍କୁଲକୁ ଆସି ପ୍ରାଥମିକ ତଦନ୍ତ ଚଳାଇଛନ୍ତି। ପ୍ରାଥମିକ ତଦନ୍ତରୁ କିଛି ଜିନିଷପତ୍ର ଚୋରି ହୋଇନଥିବା ଜଣାପଡ଼ିଛି।
ହଁ, ମୋର୍ ନାଁ ଜ୍ୟୋତ୍ସ୍ନା ପ୍ରଧାନ, ଗଭର୍ଣ୍ଣମେଣ୍ଟ UPS ଗମ୍ଭାରୀପାଲିର ମୁଇଁ HM ଅଛେ ଆଜି।
ମ୍ୟାଡ଼ାମ୍, ଆଜି ଯେନ୍ ଆପଣଙ୍କ ସ୍କୁଲରେ କାଣା ଗୋଟେ ପ୍ରୋବ୍ଲେମ୍ ହେଇଛି, ତାଲା ଭଙ୍ଗା ହେଇଛି ଆଉ କିଛି କାଗଜପତ୍ର ପଡ଼ିଛି, କାଣା କହିବେ ସେ ବାବଦରେ?
ହଁ। ଆମେ ଆସିଲୁ ସ୍କୁଲକେ, ମୁଇଁ 9:20ରେ ଆସିଲି ଆଉ ଗେଟ୍ଟା ଯେତେବେଲେ ଖୋଲିଲୁ, ତାର୍ ପରେ ପରେ ଆମର୍ ଆସିଷ୍ଟାଣ୍ଟ ଟିଚର୍ ଅଶୋକ ଆଜ୍ଞା ଆସିଲେ ଆଉ ଖୋଲିକିରି ଦେଖିଲୁ ଆମର୍ ଅଫିସ୍ର ତାଲାଟା ଭଙ୍ଗା ହେଇଛେ ଆଉ ତାଲାଟା ଚୌକି ଉପରେ ଥୁଆ ହେଇଛେ। ଅଫିସ୍ର ଯେନ୍ ଟେବୁଲ୍ ଥିଲା, ଡ୍ରୟର୍ ସବୁ ଖୋଲିଛନ୍ ଆଉ ଚାବି ମାନେ ଗୋଟେ ଚୌକି ଉପରେ ଥୋଇ ଦେଇଛନ୍ ଆଉ କିଛି କାଗଜ ପତ୍ର ପୋଡ଼ି ଦେଇଛନ୍। ସେଟା ଆମେ ଯେନ୍ତା ଦେଖିଲୁ କି ଆମର୍ ଆଜ୍ଞା ସାହୁ ଆଜ୍ଞା ଗଲେ ଗାଁ ଭିତରକେ ଡାକି, ଗ୍ରାମବାସୀମାନେ ବି ଆସିଲେ, ଆମର୍ କମିଟି ଚେୟାରମ୍ୟାନ୍ ଆସିଲେ, ମେମ୍ବରମାନେ ବି ଆସିଲେ, ସମସ୍ତଙ୍କୁ ଇନଫର୍ମ କଲୁ। ଆଉ ତାପରେ ଆମେ ବିଓ ଅଫିସ୍କେ ଗଲୁ। ବିଓ ଅଫିସ୍ରେ ବିଓଙ୍କୁ ଜଣେଇକରି ଆମେ ଥାନାରେ ଏଫଆଇଆର୍ଟେ ଦେଲୁ। ବର୍ତ୍ତମାନ ଥାନାବାଲେ ଆସିଲେ ଆରୁ ସବୁ କ୍ୱାର୍ଟର ଚେକ୍ କରିକିରି ଖୋଲିକିରି ଦେଖିଲୁ, ଚୋରି ତ ନାଇଁ ହୋଇ, ବାକି ଆମର୍ ଅଫିସ୍ର ଟାୟାର୍ଟା ଟିକେ ଯେନ୍କେ ଲକ୍ ଲାଗ୍ସି ତାକେ ଭାଙ୍ଗି ଦେଇଛନ୍, କାଗଜ ପତ୍ର ଟିକେ ପୁଡ଼େଇ ଦେଇଛନ୍। ବାହାରେ ବୋତଲଟେ ପଡ଼ିଛେ, ସେ ବୋତଲରେ କିଛି ଭରା ହେଇଛେ, ମଦ କି କାଣା ଆମେ ଜାଣି ନାଇଁ ପାରବା।
ବୋଲେ କିଛି ଅସାମାଜିକ ଯୁବକର କାର୍ଯ୍ୟ ହେଇଥିବା ବୋଲି ଅନୁମାନ?
ହଁ। ଆମେ ଅନୁମାନ କରୁଛୁଁ।